ମୁଣ୍ଡ
ଶରାବ ଗୁଡ଼ା ପିଇ ଦେଇଛି ତ।
ମୁଣ୍ଡକୁ ଟିକେ ନିଶା କରିଛି।
ମୁଣ୍ଡକୁ ଟିକେ ନିଶା।
ସୋଫିଆ, ଏତେ ଜୋରେ
ଏତେ ଜୋରରେ ପାଟି କଲେ ମୁଁ କଣ କରିପାରିବି? ଏତେ ଜୋରରେ ପାଟି କଲେ ମୁଁ କଣ କରିପାରିବି? କଣ ବାନ୍ତି କରି ପେଟ ଭିତରୁ ବାହାର କରିଦେବି।
ଖାଇକି ମାରିବି।
କଣ ବାନ୍ତି କରି ପେଟ ଭିତରୁ ବାହାର କରି।
ଝିଅ, ତୋର ଏତେ ସାହସ, ଆବ୍ବା ହଜୁରଙ୍କ ମୁହଁରେ କଥାବାର୍ତ୍ତା କରୁଛୁ?
ଇଡ଼ିଏଟ୍ କୋଉଠିକା।
ଇଡିଏଟ୍ କୋଉଠିକା।
ଏବେ ଜବାବ ଦଉଛି।
ଇଚ୍ଛା ପୂରଣ ନହେଲେ ନିଆଁ ଲଗେଇଦେବି।
ଇଚ୍ଛା ପୂରଣ ନହେଲେ ନିଆଁ ଲଗେଇଦେବି।
ନିଆଁ ଲଗେଇଦେବେ ଦୁନିଆଟାକୁ।
ନିଆଁ ଲଗେଇଦେବି ଏ ଦୁନିଆଟାକୁ। ଏତେ ଜୋରରେ ପାଟି କଲେ ମୁଁ କଣ କରିପାରିବି?
ମୁଁ ଆଉ କଣ କରିପାରିବି? ମୁଁ ଆଉ କଣ କରିପାରିବି ଆବା ହଜୁର?
ଏତେ ଜୋରରେ ପାଟି କଲେ ମୁଁ କଣ କରିପାରିବି ବାବା ହଜୁର?
ଶରାବ ତ ପିଇଛି ନା?
ପିଇଛି ନା।
ୟାକୁ କଣ ବାନ୍ତି କରି ପେଟରୁ ବାହାର କରିଦେବି?
ତାକୁ କଣ ବାନ୍ତି କରି ପେଟରୁ ବାହାର କରିଦେବି?
ସୋଫିଆ, ତୋର ଏତେ ସାହସ, ବାପା ହଜୁରଙ୍କ ମୁହଁରେ ଜବାବ ଦଉଛୁ?
ମୁଁ ତ ଏବେ ଖାଲି ଜବାବ ଦଉଛି, ଜବାବ। ନହେଲେ ମୁଁ ନିଆଁ ଲଗେଇଦେବି। ଆପଣ ଖାଇବାକୁ ଆଲାଦିନା କଣ ଏ ଚିକଣ ଗାଲ ତିଆରି କରିଛି?
ଏ ବାବା, ହାରାମ ଅଛି।
ମୁସଲିମ ଝିଅ ଅଲଗା କୋଉ ସମ୍ପ୍ରଦାୟର ପୁଅକୁ ବାହା ହେବା ହାରାମ ଅଛି।
ମୋ ନାଁ ଇଞ୍ଜିନିୟର ସ୍ତୁତିରଞ୍ଜନ ପଲେଇ, ଯାତ୍ରା ରାଜନନ୍ଦିନୀର ପ୍ରଯୋଜକ। ଯାତ୍ରା ରାଜନନ୍ଦିନୀ ଏଇଟା ତାର ଚତୁର୍ଥ ବର୍ଷ। ଆମର ପରିଚୟ ହେଉଛି ଆମ ନାଟକ। ବିଗତ 3 ବର୍ଷ ଧରି ସୁନ୍ଦର ସୁନ୍ଦର ନାଟକ ଓଡ଼ିଶା ଯାତ୍ରା ଦର୍ଶକଙ୍କୁ ଆମେ ଭରପୁର ମନୋରଞ୍ଜନ ଦେଇଛୁ, ଯାହାଫଳରେ କି ଓଡ଼ିଶାର ଯାତ୍ରା ପ୍ରେମୀ, ଯାତ୍ରା ଦର୍ଶକ ଆମକୁ ଭଲ ପାଇବା, ଆଶୀର୍ବାଦ ଦେଇ ରାଜନନ୍ଦିନୀ ଏ ବାଟରେ ପହଞ୍ଚେଇଛନ୍ତି। ଏ ବର୍ଷ ଆମର ଚାରି ଗୋଟି ନୂଆ ନାଟକ ହେଉଛି। ପ୍ରଥମ ନାଟକ ପାହାନ୍ତି ରାତିର ପାପ, ଦ୍ୱିତୀୟ ନାଟକ ରିହର୍ସାଲ୍ ଚାଲିଛି ଏବେ ଅଗ୍ନିପଥ, ତୃତୀୟ ନାଟକ ଅଛି ଆମର ଏମିତି ବିଚାର କେବେ ଦେଖିଛ, ଚତୁର୍ଥ ନାଟକ ଯେଉଁଟା ଓଡ଼ିଶାରେ ବର୍ତ୍ତମାନ ଭାଇରାଲ ହେବାକୁ ଯାଉଛି, ଅଲରେଡ଼ି ଭାଇରାଲ ହେଇସାରିଛି, ରାବଣ। ବିଶେଷ ବିଶେଷ ଆକର୍ଷଣ ସବୁ ଯାତ୍ରା ପାର୍ଟି ଭଳିଆ ଆମର ମେଲୋଡ଼ି ରେକର୍ଡ଼ ଡ୍ୟାନ୍ସ ଏକ ନମ୍ବର। ମୁଁ ବେଶୀ ପ୍ରାଧାନ୍ୟ ଦିଏ ନାଟକକୁ। ଓଡ଼ିଶା ଦର୍ଶକ ଯେଉଁ ନାଟକରୁ ମୁହଁ ଫେରେଇ ନେଉଛନ୍ତି, କିନ୍ତୁ ଯାତ୍ରା ରାଜନନ୍ଦିନୀର ପରିଚୟ ତା'ର ନାଟକ।